ଧନ୍ୟବାଦ ଅର୍ପଣ କରିଥିଲୁ, ଯେଉଁମାନେ କଠିନ ପରିଶ୍ରମ କରି କଂଗ୍ରେସକୁ ଆଜି ସେକେଣ୍ଡ ପୋଜିସନରେ ରଖିବା ପାଇଁ କାମ କଲେ। ଅନେକ ପ୍ରକାର ଅସାଧୁ ନିର୍ବାଚନ ଜନିତ ଆଚରଣ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି କରିବା ସତ୍ତ୍ୱେ ମଧ୍ୟ ଲୋକେ ଆମର ମର୍ଯ୍ୟାଦା ରଖିଲେ।
ଇଏ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ଜିତିଛି, ଏଇଟା ଆର୍ଟିଫିସିଆଲ ହିସାବରେ, କୃତ୍ରିମ ହିସାବରେ ଜିତିଛି, ତାର ବିଜୟ ନେଇ ସେ ଏଇଟା ବାସ୍ତବ କଂଗ୍ରେସର ବିଜୟ।
ଆମର BLA, booth level committee, panchayat level committee, zone level committee ସମସ୍ତେ ଆସିଥିଲେ। ହାରାହାରି 2000 ଲୋକ ଆସିଥିଲେ। ମିଟିଂ ବହୁତ ସୁନ୍ଦର ଭାବରେ ହେଲା। ଆମେ ସମୀକ୍ଷା କରିନଥିଲୁ, ଆମେ ଧନ୍ୟବାଦ ଅର୍ପଣ କରିଥିଲୁ, ଯେଉଁମାନେ କଠିନ ପରିଶ୍ରମ କରି କଂଗ୍ରେସକୁ ଆଜି ସେକେଣ୍ଡ ପୋଜିସନରେ ରଖିବା ପାଇଁ କାମ କଲେ। ଅନେକ ପ୍ରକାର ଅସାଧୁ ନିର୍ବାଚନ ଜନିତ ଆଚରଣ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି କରିବା ସତ୍ତ୍ୱେ ମଧ୍ୟ ଲୋକେ ଆମର ମର୍ଯ୍ୟାଦା ରଖିଲେ ଏବଂ ଆମ କର୍ମୀ ଭାଇମାନେ, ନେତାମାନେ କଠିନ ପରିଶ୍ରମ କଲେ, ସେଥିପାଇଁ ତାଙ୍କୁ ଆମେ ସାଧୁବାଦ ଜଣାଇଛୁ। ଆସନ୍ତା ଦିନରେ ସଂଗଠନାତ୍ମକ କାର୍ଯ୍ୟକ୍ରମ ସାଙ୍ଗରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ ମେଡ଼ିକାଲ କଲେଜ କରିବେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1100 କୋଟି ଟଙ୍କା ନୂଆପଡ଼ା ଜିଲ୍ଲାକୁ ଦେବେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଖଡ଼ିଆ ରୋଡ଼କୁ ମ୍ୟୁନିସିପାଲିଟି ଅଫିସିଆଲି କରାଯିବ ଏବଂ କୋମନାକୁ NAC କରାଯିବ। ତେଣୁ ଏସବୁ ବଜେଟ୍ ଏଥିରେ ପାସ୍ ହେଇଯିବାର କଥା ଏବଂ ସ୍ଥାନ ପାଇବା କଥା। ମେଡ଼ିକାଲ କଲେଜର ମଞ୍ଜୁରୀ 3 ମାସ ଭିତରେ କରିବା କଥା ତା ଏବଂ ଆରମ୍ଭ ଫାଉଣ୍ଡେସନ୍ ଷ୍ଟୋନ୍ ଦେବା କଥା। ଯଦି ଏସବୁ କରା ନଯାଏ, ତାହେଲେ 3 ମାସ ପରେ ବ୍ୟାପକ ଆନ୍ଦୋଳନ କାର୍ଯ୍ୟ ହେବ। ନୂଆପଡ଼ା ଜିଲ୍ଲା ବନ୍ଦ ହେବା ପର୍ଯ୍ୟନ୍ତ ମଧ୍ୟ କଥା ଦେବ।
ଦେଖନ୍ତୁ, ଆମେ ତ ଜିଲ୍ଲା କଂଗ୍ରେସ ତରଫରୁ ସମୀକ୍ଷା ବୈଠକ ଜିଲ୍ଲା ସ୍ତରରେ କରିଥିଲୁ। ଏଇଟା ଜିଲ୍ଲା ସମୀକ୍ଷା ବୈଠକ ତ ବାସ୍ତବ ନେଇ ସେ ଏଇଟା ଆମେ ବିଜୟ ଉତ୍ସବ ପାଳନ କରିଛୁ। ଇ ନାଁରେ ଆମର କର୍ମୀ ଭାଇମାନେ ଆଜି ଗୋଟେ ଉତ୍ସବ ମନାଇଲୁ, କାହିଁକି ନା ଇଏ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ଜିତିଛି, ଏଇଟା ଆର୍ଟିଫିସିଆଲ ହିସାବରେ, କୃତ୍ରିମ ହିସାବରେ ଜିତିଛି, ତାର ବିଜୟ ନେଇ ସେ ଏଇଟା ବାସ୍ତବ କଂଗ୍ରେସର ବିଜୟ। और ଆପଣ ସମସ୍ତେ ଜାଣନ୍ତି, ଭେରି କଂଗ୍ରେସରୁ କଂଗ୍ରେସର ସବୁ ଜାଗାରେ ଚର୍ଚ୍ଚା ଚାଲିଥିଲା। ଆପଣ ସର୍ଭେ ରିପୋର୍ଟ ହେଉ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ହେଉ, ଯାହା ବି ସବୁ ଆମର ଯେଉଁ ଦିଲ୍ଲୀ ଟିମ୍ ଆସିଥିଲେ, ବିହାର ଟିମ୍ ଆସିଥିଲେ, ସେ ଟିମ୍ ମଧ୍ୟ ରିପୋର୍ଟ ଦେଉଥିଲା ଯେ କଂଗ୍ରେସର 41%, 75, 41, 37, 6%, whereas BJP କେ 33% ଦେଉଥିଲା। ଆରେ ଏବଂ ଲୋକମାନେ ବି ଇଚ୍ଛାରେ ଦେଲେ, ସ୍ୱେଚ୍ଛାରେ ଭୋଟ ଦେଇଛନ୍ତି। କିନ୍ତୁ ବାସ୍ତବରେ ବିଜେପି ଯେଉଁ ନୋଟ୍ର ମେସିନାରୀ କାମ କଲା, ଗଭର୍ଣ୍ଣମେଣ୍ଟ ମେସିନାରୀ କାମ କଲା, ନୋଟ୍ ଚନ୍ଦ୍ର କାମ କଲା ଏବଂ EVM ମେସିନ୍କେ ରେଗିଂ କରିକି ସେମାନେ ଭୋଟ ନେଲେ, ତା ନିଶ୍ଚିତ ଏହା ନିନ୍ଦନୀୟ और ଆମେ କଂଗ୍ରେସ ପାର୍ଟି ସ୍ୱୀକାର ନାଇଁ କରବା। ଆଗାମୀ ଦିନରେ କଂଗ୍ରେସ ପାର୍ଟି କେନ୍ ହିସାବରେ ଜିଲ୍ଲା ପରିଷଦ କି ଆପଣଙ୍କର ସରପଞ୍ଚ କି ସମିତି, ୱାର୍ଡ଼ ମେମ୍ବର ହିସାବରେ ଆମେ ପ୍ରସ୍ତୁତ କରୁଛୁ। ଆମେ ମାଇକ୍ରୋ ମ୍ୟାନେଜ ବୁଥ କମିଟି ଲେଭେଲରେ କେମିତି ଆଉ ମଜବୁତ କରମୁ, ସେଥିପାଇଁ ଆମେ ବିଶେଷ ଆଲୋଚନା ହେଇଛି। ଆଜି ଗହଣରେ ଭକ୍ତଚରଣ ଆସିଥିଲେ ଏବଂ ଆମର କର୍ମୀ ଆସିଥିଲେ। ସମସ୍ତଙ୍କୁ ଏ ନିର୍ବାଚନରେ ଯେଉଁ ଆମେ ଉଲ୍ଲାସ ସହିତ ଆମେ ତାକୁ ଧନ୍ୟବାଦ ଦେଇଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀରେ କଂଗ୍ରେସ ମଜବୁତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁ। ଧନ୍ୟବାଦ।